ରାଜ୍ୟ ପଞ୍ଚାୟତିରାଜ ପ୍ରତିନିଧିମାନଙ୍କ ପାରିତୋଷିକ ଏବଂ ଭତ୍ତା ବଢ଼ିଲା। ଜିଲ୍ଲା ପରିଷଦ ସଦସ୍ୟ, ପଞ୍ଚାୟତ ସମିତି ସଭ୍ୟ, ସରପଞ୍ଚଙ୍କର ଭତ୍ତା ବୃଦ୍ଧି ହୋଇଛି। ଜିଲ୍ଲା ପରିଷଦ ସଭାପତି ଏଣିକି ମାସକୁ ପାଇବେ 30,000 ଟଙ୍କା। ସେହିପରି ଜିଲ୍ଲା ପରିଷଦ ଉପସଭାପତି ମାସିକ 20,000 ଟଙ୍କା ପାଇବେ। ଜିଲ୍ଲା ପରିଷଦ ସଭ୍ୟ ମାସିକ ପାରିତୋଷିକ ବାବଦକୁ 10,000 ଟଙ୍କା ପାଇବେ। ପଞ୍ଚାୟତ ସମିତି ଅଧ୍ୟକ୍ଷମାନେ ମାସକୁ ପାଇବେ 15,000 ଟଙ୍କା ଏବଂ ପଞ୍ଚାୟତ ସମିତି ଉପାଧ୍ୟକ୍ଷ ଓ ସମିତି ସଭ୍ୟ ପାଇବେ 7,500 ଟଙ୍କା। ଆଗରୁ ସରପଞ୍ଚ 2350 ଟଙ୍କା ପାଉଥିବା ବେଳେ ଏବେ ପାଇବେ ମାସିକ 10,000 ଟଙ୍କା। ସେହିପରି ନାୟବ ସରପଞ୍ଚ ପୂର୍ବରୁ 940 ଟଙ୍କା ପାଉଥିବା ବେଳେ ଏଣିକି ପାଇବେ 4000 ଟଙ୍କା। ସରପଞ୍ଚ, ସମିତି ସଭ୍ୟ ଏବଂ ଅନ୍ୟାନ୍ୟ ଯେଉଁ ପ୍ରତିନିଧିମାନେ ଅଛନ୍ତି, ସେମାନଙ୍କର ମାସିକ ଯେଉଁ ପାରିତୋଷିକ ବା ଭତ୍ତା, ତାକୁ ବୃଦ୍ଧି କରିଛନ୍ତି ସରକାର। ରାଜ୍ୟ ପଞ୍ଚାୟତିରାଜ ପ୍ରତିନିଧିମାନଙ୍କର ପାରିତୋଷିକ ଏବଂ ଭତ୍ତା ବୃଦ୍ଧି ପାଇଛି।